Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ପରିବାରରେ ଲିଙ୍ଗ ଭିତ୍ତିକ ସମ୍ପର୍କ ଉପରେ ପ୍ରବନ୍ଧ ଲେଖ। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ସବୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖିନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ବୁଝିପାରୁଛ ନା ତୁମେମାନେ ସମସ୍ତେ? ତ ଏହାର ଆନ୍ସର୍, ଅର୍ଥାତ୍ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ। ପରିବାର ହେଉଛି ସମାଜର ଏକ ପୁରାତନ ଅନୁଷ୍ଠାନ। ଏଥିରେ ପୁରୁଷ ଓ ନାରୀ ବିଭାଜନ ଜୈବିକ ଅଟେ, କିନ୍ତୁ ଏହା ସତ୍ତ୍ୱେ ଏହାର ଏକ ସାଂସ୍କୃତିକ ଦିଗ ରହିଛି। କେତେକ ପରିବାରରେ ପୁରୁଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସମୟରେ ଅନ୍ୟ କେତେକ ପରିବାରରେ ନାରୀର ଗୁରୁତ୍ୱ ଅଧିକ ଥାଏ। କିନ୍ତୁ ପରିବାରରେ ସାଧାରଣତଃ ପୁରୁଷ ସବଳ ଓ ନାରୀ ଦୁର୍ବଳ ଭାବେ ପରିଗଣିତ ହୋଇଥାନ୍ତି। ତେଣୁ ସେମାନଙ୍କ ଭୂମିକା ଭିନ୍ନ ହୋଇଥାଏ ପରିବାରରେ। ରବର୍ଟ ବିୟର ଷ୍ଟେଟ୍ କହିଛନ୍ତି, ସମସ୍ତ ସମୟରେ ନାରୀ ହେଉଛନ୍ତି କ୍ରୀତଦାସୀ ଓ ଅବହେଳିତ। ପୁରୁଷ ହେଉଛି ଶାସକ ଓ ମୁନିବ, ନାରୀ ହେଉଛି ପାତ୍ର, ଆଧାର ଏବଂ ବାସନ ସଦୃଶ। ନାରୀ ଜୀବନରେ ଲିଙ୍ଗଗତ ଲଢ଼େଇରେ ନାରୀକୁ ଆକ୍ରମଣ କରି ସଫଳତାର ସହିତ ପୁରୁଷ ହରାଇ ଦିଏ। ପୁରୁଷ ପ୍ରଦାନ କଲେ ନାରୀ ଗ୍ରହଣ କରେ, ପୁରୁଷ କାର୍ଯ୍ୟ କରେ ଓ ନାରୀ ଅପେକ୍ଷା କରେ। ଏହାର ଅର୍ଥ ପୁରୁଷ ହିଁ ପରିବାରରେ ନାରୀର ଭୂମିକା ନିର୍ଦ୍ଧାରଣ କରେ। ଠିକ୍ ସେହିପରି ନିତ୍ସେଙ୍କ ମତରେ ନାରୀ ହେଉଛି ଭଗବାନର ଦ୍ୱିତୀୟ ଭୁଲ। ପରିବାରରୁ ପରିବାରକୁ ନେଇ ଲିଙ୍ଗଗତ ଭୂମିକା ମଧ୍ୟ ବଦଳି ଯାଇଥାଏ। ପିତୃକେନ୍ଦ୍ରିକ ପରିବାରରେ ପୁରୁଷ ସଦସ୍ୟମାନେ ପରିବାର ମୁଖ୍ୟ ଅଟନ୍ତି। ଏଠାରେ ପୁରୁଷ ଜଣକ ନିଜର ସ୍ତ୍ରୀ ଓ ପିଲାମାନଙ୍କ ସହିତ ପୈତୃକ ପରିବାର ରହିଥାଏ। ପୁରୁଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସମୟରେ ନାରୀ ଘରୋଇ କାର୍ଯ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି କାର୍ଯ୍ୟ କରିନଥାଏ। ମାତୃକେନ୍ଦ୍ରିକ ପରିବାର ଏହାର ସମ୍ପୂର୍ଣ୍ଣ ବିପରୀତ। ଏଠାରେ ମହିଳା ସଦସ୍ୟମାନେ ପରିବାର ମୁଖ୍ୟ ଅଟନ୍ତି ଓ ଉତ୍ତରାଧିକାର ମାତୃବଂଶ ହିସାବରେ ନିର୍ଣ୍ଣୟ କରାଯାଇଥାଏ। ପରିବାରରେ ଗର୍ଭଧାରଣ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀର ଭୂମିକା ନ୍ୟୁନ ହିସାବରେ ଦେଖାଯାଏ। ସଂସାରକୁ ଆସିବା ପୂର୍ବରୁ ଯିବା ପର୍ଯ୍ୟନ୍ତ ନାରୀ ଅବହେଳା, ଶୋଷଣ ଓ ହିଂସାର ଶିକାର ହୋଇଥାଏ। ପୁତ୍ର ସନ୍ତାନ ଜନ୍ମ ହେଲେ ପରିବାରରେ ଆନନ୍ଦ ଉଲ୍ଲାସର ସୀମା ରହେ ନାହିଁ। କିନ୍ତୁ ଶିଶୁକନ୍ୟା କ୍ଷେତ୍ରରେ ଏହି ଆନନ୍ଦ ଉଲ୍ଲାସ ଦେଖାଯାଇନଥାଏ। କନ୍ୟା ଭ୍ରୂଣ ହତ୍ୟା ଓ ଗର୍ଭପାତ କରି ଦିଆଯାଏ। ହିନ୍ଦୁ ଧର୍ମଗ୍ରନ୍ଥ ଗୁଡ଼ିକ ଅନୁସାରେ ହିନ୍ଦୁ ବିବାହ ସମୟରେ 100 ପୁତ୍ର ସନ୍ତାନର ଜନନୀ ହୁଏ ଏବଂ ପୁତ୍ରବତୀ ଭବ ଆଶୀର୍ବାଦ ଦିଆଯାଏ। ଯେତେବେଳେ ବ୍ୟକ୍ତିଙ୍କୁ ତାହାର ସନ୍ତାନ ସନ୍ତତି ବିଷୟରେ ପଚରାଯାଏ, ସେ କେବଳ ପୁତ୍ର ସଂଖ୍ୟା କହିଥାଏ, କାରଣ କନ୍ୟା ସନ୍ତାନ ହେଉଛି ଅନ୍ୟର ସମ୍ପତ୍ତି। ପରିବାରରେ ପୁରୁଷମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ସମୟରେ କନ୍ୟାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇନଥାଏ। ଭାଷା, କାର୍ଯ୍ୟକଳାପ, ଦୂରଦର୍ଶନ କାର୍ଯ୍ୟକ୍ରମ, ପାଠ୍ୟପୁସ୍ତକ, ପୋଷାକ, ଖେଳଣା ଆଦି ଲିଙ୍ଗ ଅନୁସାରେ ବଛାଯାଇଥାଏ। କନ୍ୟାମାନଙ୍କୁ ରୋଷେଇ ସରଞ୍ଜାମ ଖେଳିବାକୁ ଉତ୍ସାହିତ କରାଯାଉଥିବା ସମୟରେ ପୁତ୍ର ସନ୍ତାନମାନେ ବନ୍ଧୁକ, ଖେଳଣା ସହିତ ଖେଳିବାକୁ କୁହାଯାଇଥାଏ। ମା ମାନଙ୍କର ବିଭିନ୍ନ ଭୂମିକାକୁ ଶିଖାଇବାକୁ ଝିଅମାନଙ୍କୁ କୁହାଯାଏ। ସାଧାରଣତଃ କନ୍ୟାମାନଙ୍କୁ ଖାଦ୍ୟ ପ୍ରସ୍ତୁତି, ପାଣି ବୋହିବା, ଇନ୍ଧନ ସଂଗ୍ରହ ଆଦି କାର୍ଯ୍ୟ ନିୟୋଜିତ କରାଯାଇ ପରିବାର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଦୂରେଇ ଦିଆଯାଏ। ଏହାଦ୍ୱାରା ଝିଅଟିର କ୍ଷମତା ବିକାଶ ହୋଇପାରେ ନାହିଁ। ଜୈବିକ ପ୍ରକ୍ରିୟା ଯଥା ଗର୍ଭଧାରଣ, ସନ୍ତାନ ଜନ୍ମ ସହିତ ବିବାହ ଆଦି ସାମାଜିକ କାର୍ଯ୍ୟକୁ ଗ୍ରହଣ କରିବାକୁ ସେମାନଙ୍କୁ ଉପଦେଶ ଦିଆଯାଏ। ବହୁ ବିବାହ ପ୍ରଥା, ବାଲ୍ୟ ବିବାହ ଏବଂ ଶୀଘ୍ର ଗର୍ଭଧାରଣ ଲିଙ୍ଗଗତ ବୈଷମ୍ୟ ଅଧିକ ଦୃଢ଼ୀଭୂତ କରିଥାଏ। ପରିବାରରେ ଖାଦ୍ୟ ଓ ଶିକ୍ଷା କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ଝିଅମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ଅଭିଭାବକ ରାଜି ହୁଅନ୍ତି ନାହିଁ। ଝିଅମାନଙ୍କୁ ସଠିକ୍ ପୋଷଣଯୁକ୍ତ ଖାଦ୍ୟ ଦିଆଯାଏ ନାହିଁ। ଫଳରେ ଝିଅମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସମସ୍ୟା ତଥା ରକ୍ତହୀନତାର ଶିକାର ହୋଇଥାନ୍ତି।
ଉଷା କାହାର ମତବ୍ୟକ୍ତ କରିଛନ୍ତି ଯେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ବାରମ୍ବାର ଦଣ୍ଡ ଦିଆଯାଇଥାଏ। ପୁଅମାନଙ୍କୁ ପଡ଼ୋଶୀଙ୍କ ସହିତ ମୁକ୍ତ ଭାବରେ ଖେଳିବାକୁ ଅନୁମତି ଦିଆଯାଇଥାଏ। ଅପରପକ୍ଷରେ ଝିଅମାନଙ୍କୁ ପରିବାରର ନିକଟବର୍ତ୍ତୀ ସ୍ଥାନରେ ଖେଳିବାକୁ ଅନୁମତି ଦିଆଯାଇଥାଏ। ବିଜ୍ଞାନ ଓ ଯୋଗାଯୋଗର ବିଜ୍ଞାନ ଫଳରେ ପରିବେଶରେ ନାରୀର ସ୍ଥାନ ପରିବର୍ତ୍ତନ ଘଟିଛି। ମହିଳା ଆଉ ଅଧସ୍ତନ ହୋଇନାହିଁ, ବରଂ ସହକର୍ମୀ ଭୂମିକା ଗ୍ରହଣ କରିଛି। ଏ କ୍ଷେତ୍ରରେ ଶିକ୍ଷାର ପ୍ରସାର ଓ ଏକ ଯୁଗାନ୍ତକାରୀ ପଦକ୍ଷେପ। ଅନେକ ପିତାମାତା କେବଳ ଗୋଟିଏ କନ୍ୟା ସନ୍ତାନ ଜନ୍ମ କରିଥାନ୍ତି। ଜନସାଧାରଣଙ୍କ ମନରେ ପରିବାର ମଧ୍ୟ ଥିଲା ଲିଙ୍ଗଗତ ଭେଦଭାବ ଦୂରେଇବାକୁ ଲାଗିଛି। କିନ୍ତୁ ନାରୀକୁ ସମ୍ପୂର୍ଣ୍ଣ ଭାବେ ପରିବାରରେ ସମାନ ଅଧିକାର ଦିଆଯାଏ ନାହିଁ। ଏଥିପାଇଁ ଜନସଚେତନତା ତଥା ପରିବାର ସଦସ୍ୟମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଆବଶ୍ୟକ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଗିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.